ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଯେଉଁମାନେ ବି ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବହୁତ ଜଣ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି। ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମିଳି ସାରିଥିବା ବେଳେ ବର୍ତ୍ତମାନ ଅପେକ୍ଷାରେ ସମସ୍ତେ ରହିଥିଲେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି। ଆପଣମାନେ ଜାଣିଥିବେ, କିଛି ମାସ ତଳେ ଫିଲ୍ଡ ଭେରିଫିକେସନଟା ହୋଇଥିଲା। ଫିଲ୍ଡ ଭେରିଫିକେସନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଗଣନା କରାଯାଇଥିଲା ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଲିଷ୍ଟରୁ ହଟାଯାଇଥିଲା। ତ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତ ପ୍ରତ୍ୟେକ କିସ୍ତି ମିଳିବ, କିନ୍ତୁ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ କଟାଯାଇଥିଲା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କଥା ଆମେ ଯେତେବେଳେ କହୁଛେ, କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଗଣମାଧ୍ୟମ ଆଗରେ କହିଥିଲେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି। ଆପଣମାନେ ଯେମିତି ଜାଣିଥିବେ, 4,57,681 ଜଣ ମହିଳା ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ସେଥିମଧ୍ୟରୁ ନୂଆ 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000 ଟଙ୍କା। ଠିକ୍ ସେହିପରି ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣ ମହିଳା ପୁଣି ସାମିଲ ହେବେ ସୁଭଦ୍ରା ଯୋଜନାରେ। ପୁରାପୁରି କହିବାକୁ ଗଲେ, ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିଲା ଏବଂ ନୂଆ ନୂଆ ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନା ପୋର୍ଟାଲରେ, ତ ସେମାନଙ୍କୁ ଏକାଥରେ ଚତୁର୍ଥ କିସ୍ତିରେ ସେମାନଙ୍କୁ ମିଳୁଛି 10,000 ଟଙ୍କା। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିଥାଏ, କିନ୍ତୁ ଏଥର ଗୋଟେ ଥରକେ ଦୁଇଟି କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏହି ସପ୍ତାହରେ 5,000 ଟଙ୍କା ମିଳିବାକୁ ଯାଉଛି। ପୁରାପୁରି ଭାବରେ କହିବାକୁ ଗଲେ, ଏଠାରେ ଯୋଗ୍ୟ ମହିଳା କେହି ବି ବଞ୍ଚିତ ହେବେନି ସୁଭଦ୍ରା ଯୋଜନା ଟଙ୍କାକୁ ନେଇକି। ତେବେ ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଏହି ସପ୍ତାହରେ, ଜାନୁଆରୀର ଏହି ସପ୍ତାହରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା।